ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, 2 ଯୋଗ କଲେ ଗୋଟିଏ ଭଗ୍ନାଂଶ, ମନେକର ଭଗ୍ନାଂଶଟି ମାନେ ଏକ୍ସ ବାଇ ୱାଇ, ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ। ଗୋଟିଏ ଭଗ୍ନାଂଶର ଲବ ଓ ହରରେ, ପ୍ରଶ୍ନରୁ ଭଗ୍ନାଂଶ ଏକ୍ସ ବାଇ ୱାଇ, ଲବ ଓ ହରରେ 2 ଯୋଗ କଲେ, ଲବରେ 2 ଯୋଗ କଲେ, ଲବରେ 2 ଯୋଗ କରିବା, ହରରେ 2 ଯୋଗ କରିବା, ସମାନେ କେତେ ହେବ? 9/11। 11କୁ ଏକ୍ସରେ ଗୁଣିଲେ, ବଜ୍ର ଗୁଣନ କରିବା, ଆକୁ ଆଧରେ ଗୁଣିବା, ଆକୁ ଆଧରେ ଗୁଣିବା। 11କୁ ଏକ୍ସ, 11କୁ ଏକ୍ସରେ ଗୁଣିଲେ 11 ଏକ୍ସ ପ୍ଲସ୍ 11କୁ 2ରେ ଗୁଣିଲେ 22 ସମାନ 9କୁ ୱାଇରେ ଗୁଣିଲେ 9 ୱାଇ ପ୍ଲସ୍ 9 ଦୁଣେ 18, 9 ଦୁଣେ 18। ଅଜ୍ଞାତ ରାଶି ବାଁ ପଟେ ଆଣିବା। 11 ଏକ୍ସ, ଏଠି ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ 9 ୱାଇ ସମାନେ ଜ୍ଞାତର ସଂଖ୍ୟା ଡାହାଣ ପଟୁ ନେବା। ଏଇଟା ଜ୍ଞାତ ସଂଖ୍ୟା 22, ଏପଟକୁ ଗଲେ ମାଇନସ୍ 22। 11 ଏକ୍ସ ମାଇନସ୍ 9 ୱାଇ ସମାନେ 18ରୁ 22 ଫେଡ଼ିଲେ ମାଇନସ୍ଟା, 22ଟା ବଡ଼, ମାଇନସ୍ ଚିହ୍ନ ଅଛି, 18ରୁ 22 ଫେଡ଼ିଲେ 22ରୁ 18 ଗଲେ 4। ସମୀକରଣ 1, ସମୀକରଣ 1 ସଇଲା ଏଇଯାଏ। ତାପରେ ମାତ୍ର ଲବ ଓ ହରରେ, ପ୍ରଶ୍ନରୁ ଲବ ଏକ୍ସ ବାଇ ୱାଇ, ଲବ ଓ ହରରେ 3 ଯୋଗ କଲେ, ଲବରେ 3 ଯୋଗ କରିବା, ହରରେ 3 ଯୋଗ କରିବା, ସମାନେ 5/6। ଇମ୍ପ୍ଲାଇଜରେ ଏଠି 6ଟା ଗୁଣା ହେଇଛି, ହରା ହେଇଛି, ଏପଟେ ଗୁଣା ହେବ, 5ଟା ଆ ତଳ ସହିତ ଗୁଣା ହେବ। 6ରେ ଗୁଣିଲେ 6 ଏକ୍ସ ପ୍ଲସ୍ 6 ତିରି 18 ମାଇନସ୍ 5କୁ ୱାଇରେ ଗୁଣିଲେ 5 ୱାଇ, 5 ତିରି 15 ପ୍ଲସ୍ 15। ଅଜ୍ଞାତ ରାଶି ବାଁ ପଟେ ଲେଖିବା। ବାଁ ପଟେ ହେଲା 6 ଏକ୍ସ, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ 5 ୱାଇ ସମାନ 15। ଜ୍ଞାତ ରାଶି ଡାହାଣକୁ ନେବା, ଡାହାଣ ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 18। 6 ଏକ୍ସ ମାଇନସ୍ 5 ୱାଇ ସମାନେ ମାଇନସ୍ 18ଟା ବଡ଼, ତା ପୂର୍ବ ଚିହ୍ନ ମାଇନସ୍, 18ରୁ 15 ଗଲେ 3। ସମୀକରଣ 2, ସମୀକରଣ 2। ସମୀକରଣ 1ରେ, ସମୀକରଣ 1ରେ ଗୁଣିଆ କେତେ? 2ର 6 ଗୁଣିବା। ସମୀକରଣ 2ରେ କେତେ ଗୁଣିବା? ଏକ୍ସର ସହଗ 6 ଥିଲା, 6 ଗୁଣିଲେ, ଏକ୍ସର ସହଗ 11, 11 ଗୁଣିବା। 6ରେ ଗୁଣିଲେ କେତେ ହେବ? 1166 ଏକ୍ସ ମାଇନସ୍ 6 ନୂଆ 54 ୱାଇ ସମାନେ 6 ଚଉ 24। ସମୀକରଣ 2ରେ 11 ଗୁଣିଆ 1166 ଏକ୍ସ, 11 ପାଞ୍ଚା 55 ୱାଇ ସମାନେ 11କୁ 3 ଗୁଣିଲେ 11 ତିରି ମାଇନସ୍ 33। ଆଉ କ'ଣ କରିବା? ଏକା ପ୍ରକାର ଚିହ୍ନ ଅଛି ଏକ୍ସ ଏକ୍ସ ମାନେ ବିୟୋଗ କରିବା। ପ୍ଲସ୍ ଅଛି ମାଇନସ୍ ଦେବ, ମାଇନସ୍ ଅଛି ପ୍ଲସ୍, ମାଇନସ୍ ଅଛି ପ୍ଲସ୍, ଏଇଟାକୁ ଏଇଟା କଟିଗଲା। 54 ୱାଇ ପ୍ଲସ୍ 55 ୱାଇ, କିଏ ପ୍ଲସ୍ଟା ପଡ଼ ପ୍ଲସ୍, 55 54 ଗଲେ 1, ୱାଇ is equal to କିଏ ବଡ଼? 33ଟା ବଡ଼, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଆହେବ, ଫେଡ଼ିବ। 33ରୁ 24 ଗଲେ 24, 6 3 9। ତାହେଲେ ୱାଇର ମାନ, ଏଇଟା ସମୀକରଣ 3, ୱାଇର ମାନ ସମୀକରଣ, ୱାଇର ମାନ ସମୀକରଣ 1ରେ ବସାଇଲେ, ସମୀକରଣ 1ଟା କେତେ? 11 x plus 11 x minus 9 y ସମାନ ମାଇନସ୍ 4। 11 x minus 9 into y, ୱାଇର ମୂଲ୍ୟ ହେଉଛି 9, ସମାନ ମାଇନସ୍ 4। 11 ଏକ୍ସ ମାଇନସ୍ 9 ନୂଆ 81 ସମାନ ମାଇନସ୍ 4। 11 ଏକ୍ସ ସମାନ ମାଇନସ୍ 4, ମାଇନସ୍ଟା ଏପଟେ ଗଲେ ପ୍ଲସ୍ 81। 11 ଏକ୍ସ ସମାନ ଏଇଟା ହେଉଛି 77। ଫେରିଲେ implies x is equal to 77 by 11, କାଟିଲେ 7। ସମୀକରଣ 4। ଅତଏବ ଭଗ୍ନାଂଶଟି ଏକ୍ସର ମୂଲ୍ୟ ବାହାରିଲା କେତେ? 9। ୱାଇର ମୂଲ୍ୟ ବାହାରିଲା କେତେ? 7। ତାହେଲେ ଅତଏବ ଭଗ୍ନାଂଶଟି ଏକ୍ସ ବିଭକ୍ତକୁ ୱାଇ ସମାନ ଏକ୍ସର ମୂଲ୍ୟ 7 ବାଇ 9। ଆନ୍ସର। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ। ଆନ୍ସର କ'ଣ? ମନେକର ଗୋଟିଏ ଭଗ୍ନାଂଶ, ମନେକର ଗୋଟିଏ ଭଗ୍ନାଂଶ X by Y, X by Y ପ୍ରଶ୍ନରୁ ଭଗ୍ନାଂଶ ହେଲା X by Y, X by Y ର ଭଗ୍ନାଂଶର ଲବର 3 ଗୁଣ, ଲବକୁ 3ରେ ଗୁଣ 3 ଏକ୍ସ ଓ ହରରୁ 3 ବିୟୋଗ କଲେ, ଲବ ହର, ହରରୁ 3 ବିୟୋଗ କଲେ ଭଗ୍ନାଂଶଟି ମାନେ 18 ବାଇ 11 ହୁଏ। ଏଇ ଯାଏଁ ପଢ଼ିଲେ, ଏଇ ଯାଏଁ ଲେଖିବା। ଇମ୍ପ୍ଲାଇଜ 11 11 ତିରି 33 ଏକ୍ସ ସମାନ 18କୁ ୱାଇରେ ଗୁଣିଆ, 18 ୱାଇ ମାଇନସ୍ 18 ତିରି 54। 33 ଏକ୍ସ ମାଇନସ୍ 18 ୱାଇ ସମାନ ମାଇନସ୍ 54। ଜ୍ଞାତ ସଂଖ୍ୟା ଡାହାଣ ପଟେ ରହିବ 54। ଆକୁ ଆମେ କ'ଣ ହରି ଦିଅ, ଏଠୁ 3 କମନ୍ ଯିବ, ଥାଉ ସେ ସେମିତି ଥାଉ, ତାପରେ କରିବା। ମାତ୍ର ଲବରେ 8 ଯୋଗ କରେ, ଲବ ପ୍ରଶ୍ନରୁ ୱାଇ ଲବର 3 ଗୁଣରୁ ଲବର 8, ଲବରେ 8 ଯୋଗ କଲେ, ଲବ ହେଲା ଏକ୍ସ ରେ 8 ଯୋଗ କଲେ ଓ ହରକୁ 2 ଗୁଣିଲେ, ହରକୁ 2 ୱାଇ 2 ଗୁଣିଲେ ତାହା 2 ବାଇ 5 ହୁଏ, 2 ବାଇ 5 ହୁଏ। ଆଉ କ'ଣ କରିବା? ଭଗ୍ନାଂଶ ଅଛି, ବଜ୍ରଗୁଣନ କରିବା। ଏଠି 5କୁ ଏକ୍ସରେ ଗୁଣିବା, 5 ଏକ୍ସ ପ୍ଲସ୍ 5 ଅଷ୍ଟା 40 ସମାନ 2 କି 2ରେ ଗୁଣିଲେ 4 ୱାଇ ସମାନ 5 ଏକ୍ସ, ଏଇଟା ପ୍ଲସ୍ ଅଛି ଏପଟେ ହେଲେ ମାଇନସ୍ 4 ୱାଇ ସମାନ ମାଇନସ୍ 40। ଏଇଟା ହେଲା ସମୀକରଣ କେତେ? ଏଇଟା ହେଉଛି, ଏଇଟା ସମୀକରଣ 1, ଏଇଟା ସମୀକରଣ 2, ସମୀକରଣ 2। ତାହେଲେ ଏଇ ସମୀକରଣ 1ରେ ଗୁଣିଆ କେତେ? 5 ଗୁଣ, ଏଠି 5 ଅଛି, ଏଥିରେ 5 ଗୁଣ। ସମୀକରଣ 2ରେ କେତେ ଗୁଣିଆ? ଏଠି 33 ଅଛି, 33 ଗୁଣ। 5ରେ ଗୁଣିଲେ କେତେ ହେବ? ଏଥିରେ 5 ଗୁଣିଆ, 15 33 କି 5 ଗୁଣିଲେ 5 ତିରି 15 5 ରଖିନା ହେଲା 1, 5 15 1 16, ଏକ୍ସ ମାଇନସ୍ 18କୁ 5ରେ ଗୁଣିଆ, 18 ପଞ୍ଚା 90 ୱାଇ ସମାନ ଏଇଟାକୁ ଗୁଣିଆ କ'ଣ? 54କୁ 5ରେ ଗୁଣିଆ, 5 20ରୁ 0 ରଖିନେଲା 2, 5 25, 2 27, ଏଠି ମାଇନସ୍ ଅଛି। ଏଇଟାକୁ ଗୁଣିଆ, କେତେ ଗୁଣିଆ? 33ରେ 33 କି 5ରେ ଗୁଣିଲେ 5 ତିରି 15ରୁ 5 ରଖିନେଲା 1, 5 15 1 16, ଏକ୍ସ ମାଇନସ୍ 33 କି 4ରେ ଗୁଣିଆ, 33 କି 4 ଗୁଣିଆ 4 ତିରି 12, 2 ରଖିନେଲା 1, 4 ତିରି 12, 1 13, ୱାଇ ସମାନ ମାଇନସ୍ 33 କି 40 ଗୁଣିଆ, 4 ତିରି 12, 2 ରଖିନେଲା 1, 4 ତିରି 12 1 13, 0। 33 କି 4ରେ ଗୁଣିବ। ତାପରେ କ'ଣ କରିବା? ବିୟୋଗ କରିବା। ଏଠି ସମାନ ଚିହ୍ନ ଅଛି, ଯୁକ୍ତ ଅଛି, ଏଠି ବିଯୁକ୍ତ ଦେବ, ବିଯୁକ୍ତ ଅଛି, ଏଠି ଯୁକ୍ତ ଦେବ, ବିଯୁକ୍ତ ଅଛି, ଏଠି ଯୁକ୍ତ। ଏଇଟାକୁ ଏଇଟା କଟିଗଲା। ଏଇଟା ପ୍ଲସ୍ 132, ଏଇଟା ମାଇନସ୍, ପ୍ଲସ୍ ଚିହ୍ନ ବଡ଼। 132ରୁ 90 ଫେଡ଼ିବା, 2 କି 2, 3ରୁ 9 ଯିବନି, 13, 9 4 42। ୱାଇ is equal to ଶୂନକୁ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ଫେଡ଼ିବା। 1320ରୁ 270 ଫେଡ଼, ଶୂନକୁ ଶୂନ ବା 2ରୁ 7 ଯିବ 12, 12 7 3 2 5, ଏଠି 1 ମିନିଟ୍ 2 ରହିଲା, 2ରୁ 2 ଗଲେ 0, 1 1, 1050। କିଏ ବଡ଼? ପ୍ଲସ୍ ଚିହ୍ନ, ଏଇଟା 1050। ତାପରେ implies y is equal to by 42। ଗୁଣା ହେଇଛି, ରହିଲା ହରା ହେବ। ଆକୁ 2ରେ କାଟିଲେ 21, 2ରେ କଲେ 2 ପଞ୍ଚା 10, 5 ହେଲା 2 ଦୁଣେ 4, 10, 2 ପଞ୍ଚା 10। ତାହେଲେ 21 କି, ତାପରେ 21 କି କାଟିଲେ କେତେ ହେବ? 21 କି କାଟିଲେ ହେବ 21 କେ 21, 21 ଦୁଣେ, 21 ଦୁଣେ, 21 ଦୁଣେ 42, 105, 21 ପଞ୍ଚା। Implies y is equal to 25, ସମୀକରଣ 3। ତେଣୁ ୱାଇର ମାନ ସମୀକରଣ କେତେରେ ବସା? 1ରେ ବସାଅ, ନଚେତ 2ରେ ବସାଅ। 2ରେ ବସାଅ। ବସାଇଲେ ଦୁଇଟା କେତେ? 5x minus 4y ସମାନ ମାଇନସ୍ 40। Implies 5x minus 4 into y, y ହେଉଛି 25, ମାନେ 25 ଚଉ 100 ମାଇନସ୍ 40। 5x ଯେଉଁ ମାଇନସ୍ 40, ମାଇନସ୍ଟା ପଡ଼ିଲେ ପ୍ଲସ୍ 100 ସମାନ 60। X is equal to 60 by 5 ହରା ହେଇଛି, ଏ ଗୁଣା ହେଇଛି, ହରା ହେବ। 5ରେ ହେଲେ 5 କେ 5, 5 କେ 5, 5 ଦୁଣେ 10। X is equal to 12, ସମୀକରଣ 4। ତେବେ ଭଗ୍ନାଂଶଟି କେତେ? ଅତଏବ ଭଗ୍ନାଂଶଟି ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ 12, ୱାଇର ମୂଲ୍ୟ କେତେ ହେଲା? 25। ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ ସମାନ ଏକ୍ସର ମୂଲ୍ୟ କେତେ? 12 ବାଇ 25।